ସାଂସଦ ଭାବରେ 2 ବର୍ଷ କାର୍ଯ୍ୟର ରିପୋର୍ଟ କାର୍ଡ ଦେଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ବିକାଶମୂଳକ କାର୍ଯ୍ୟକ୍ରମ, ଜନଶୁଣାଣି, ସଂସଦୀୟ ଅଂଶଗ୍ରହଣ ଭଳି ବିଭିନ୍ନ ଦିଗରେ ନିଜ କାର୍ଯ୍ୟ ସମ୍ପର୍କରେ ସେ ସବିଶେଷ ତଥ୍ୟ ରଖିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ନିଜେ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ରହିଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ମ୍ୟାଡ଼ାମ, ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଏଭଳି ଏକ ସମୟରେ, ପାଣ୍ଡାମିକ ସମୟରେ ଆପଣ କେମିତି ଅଛନ୍ତି ଏବଂ ଆପଣଙ୍କୁ ଅଭିନନ୍ଦନ ମଧ୍ୟ ଯେ 2 ବର୍ଷର ରିପୋର୍ଟ କାର୍ଡ ଆପଣ ଦେଇଛନ୍ତି, ଆଜି ଗୋଟିଏ ବର୍ଷର ରିପୋର୍ଟ କାର୍ଡ ଦେଇଛନ୍ତି। ତ ସାଟିସ୍ଫାଏ ଆପଣ ଏଇ ରିପୋର୍ଟ କାର୍ଡକୁ ନେଇ?
ଦେଖନ୍ତୁ, ଆମେ ବିକଟ ପରିସ୍ଥିତି ଦେଇକି ଗତି କରୁଛୁ। କରୋନା ଚାଲିଛି। ପ୍ରଥମ ଲହର ଆଉ ଦ୍ୱିତୀୟ ଲହର ଦେଇକି ଆମେ ଗତି କଲୁ। ମୁଁ କହିବି ଦ୍ୱିତୀୟ ଲହର ଉପରେ ବି ସମ୍ପୂର୍ଣ୍ଣ ଭାବରେ ଆମର ନିୟନ୍ତ୍ରଣ ହେଇନାହିଁ। ମୁଁ କହିବି ନିଶ୍ଚିତ ଭାବରେ ଯେ ବହୁତ ସୀମା ଭିତରେ ଗଲା ବର୍ଷ ମୋତେ କାମ କରିବାକୁ ପଡ଼ିଲା, କିନ୍ତୁ ବହୁତ ସନ୍ତୁଷ୍ଟ ଅଛି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ, ମୋର ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ଅଧିବାସୀଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ଓ ଆଶୀର୍ବାଦ ଯୋଗୁଁ ମୁଁ ନିଜର 100% ଦେଇପାରିଲି। ଆଜି ଦ୍ୱିତୀୟ ବର୍ଷର ରିପୋର୍ଟ କାର୍ଡ଼ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଅଧିବାସୀମାନଙ୍କ ସାମ୍ନାରେ ବହୁତ ବିନମ୍ରତା ସହିତ ଉପସ୍ଥାପିତ କରିଛି। ଆଉ ଆଜି ମୁଁ କହିବି ଯେ ଯେଉଁ ଦିଗରେ କାମ କରିବାକୁ ଚାହୁଁଥିଲି, ସେ ସବୁ ଦିଗରେ କାମ ହେଲା। ମୁଁ ଚାରିଟା ଇସ୍ୟୁ ଉପରେ, ଚାରିଟା ବିନ୍ଦୁ ଉପରେ ଧ୍ୟାନ ଦେଇଥିଲି, ଗୁରୁତ୍ୱାରୋପ କରିଥିଲି। ପ୍ରଥମ ହେଉଛି ବିକାଶ କାର୍ଯ୍ୟ। Development is the main agenda, ଯେଉଁଟା ପ୍ରଧାନମନ୍ତ୍ରୀ, ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ବାରମ୍ବାର କୁହନ୍ତି। ଆଉ ଦ୍ୱିତୀୟ କଥା ମୁଁ କହିବି ଯେ ଅଭିଯୋଗ ଶୁଣାଣି, ଯେତେ ବି ସାଧାରଣ ଜନତା ଅଛନ୍ତି ତାଙ୍କର ଅଭିଯୋଗ ଶୁଣାଣି ହଉ ଆଉ ପ୍ରତ୍ୟେକ ଅଭିଯୋଗ ଯେଉଁଟା ଦିଆହେଉଛି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତୃତୀୟ ମୁଁ କହିବି ଲୋକ ସମ୍ପର୍କ ଉପରେ ଗୁରୁତ୍ୱାରୋପ କରିଥିଲି। ଆଉ ଚତୁର୍ଥ କହିବି ଯେ ଲୋକ ଭାଗିଦାରିତା, ଜନ ଭାଗିଦାରିତା ସୁନିଶ୍ଚିତ କଲି। ଇଏ ଚାରିଟା ଦିଗରେ କାମ କଲି। ତା ଛଡ଼ା ମୁଁ କହିବି ଯେ ଯେହେତୁ ଲୋକସଭାର ମୁଁ ସାଂସଦ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରତିନିଧିତ୍ୱ ଲୋକସଭାରେ କରୁଛି, ମୋଠୁ ଆଶା କରାଯାଉଛି ଯେ ମୁଁ ସଂସଦରେ ସୁନ୍ଦର ଭାବରେ ଅଂଶଗ୍ରହଣ କରିବି। ମୁଁ ଏଇଟା କହିଲା ବେଳକୁ ଅତ୍ୟନ୍ତ ଆନନ୍ଦିତ ଯେ 42ଟା ସିଟିଂ ହେଇଥିଲା ଗଲା ବର୍ଷ। ଯେହେତୁ କରୋନା ଚାଲିଥିଲା, କେବଳ 42ଟା ସିଟିଂ ହେଇପାରିଲା ଆମର monsoon session, first budget session ଆଉ ସେକେଣ୍ଡ ବଜେଟ୍ ସେସନ୍ ମିଶେଇକି। ଆଉ ମୋର 100% ଉପସ୍ଥିତି ଥିଲା ସଂସଦ ଭିତରେ। ତା ଛଡ଼ା ମୁଁ କହିବି ଯେଉଁ ବିକାଶ କଥା ଯେତେବେଳେ ମୋତେ ପଚାରିବେ, ଆଉ ମୁଁ କହିବି ଯେ ଯେହେତୁ MP ଲ୍ୟାଡ୍କୁ ସ୍ଥଗିତ କରିଦିଆଯାଇଥିଲା କେନ୍ଦ୍ର ସରକାର ତରଫରୁ କରୋନାକୁ ଆଖି ଆଗରେ ରଖିକି, ମୁଁ କହିବି ଯେ ବିକାଶ କାର୍ଯ୍ୟ କେବେ ବି କୌଣସି ପରିସ୍ଥିତିରେ ବନ୍ଦ ହେଇପାରିବ ନାହିଁ। ସେଥିପାଇଁ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ହେଡ୍ରୁ ବିଭିନ୍ନ ଏଜେନ୍ସି, ବିଭିନ୍ନ ସଂସ୍ଥାକୁ ଅନୁରୋଧ
ଲମ୍ବା ତାଲିକା ତ ଆପଣ ଦେଇଛନ୍ତି, 100 ପୃଷ୍ଠାର ରିପୋର୍ଟ କାର୍ଡ ରଖିଛନ୍ତି, ବିକାଶ କାର୍ଯ୍ୟ ସର୍ବାଧିକ ପ୍ରାଥମିକତା ତାକୁ ଦେଇଛନ୍ତି। କେଉଁ ପ୍ରୋଜେକ୍ଟ ଉପରେ ଆପଣ ସବୁଠାରୁ ଅଧିକ ଫୋକସ୍ କରିଥିଲେ ଏବଂ ତାହା ପୂରଣ ହେଇଛି? କେଉଁ ପ୍ରୋଜେକ୍ଟ କହିବା ପାଇଁ ଚାହିଁବେ ଆପଣ, ଡ୍ରିମ୍ ପ୍ରୋଜେକ୍ଟ ଆପଣଙ୍କର ଥିଲା?
NHAI ସହିତ ମିଶିକି ବହୁତ କାମ କଲୁ। 114 କୋଟି ଟଙ୍କାର ପ୍ରୋଜେକ୍ଟସ୍ ବିଭିନ୍ନ ଜାଗାରେ ଆରମ୍ଭ କରାଗଲା। ହଂସପାଲ ଠାରେ ଆପଣ ଯଦି ଫ୍ଲାଇଓଭର ଦେଖିବେ, କାମ ଚାଲିଛି, 25 କୋଟି ଟଙ୍କାର ସେଇ କାମ। ଭେହିକଲ୍ ଅଣ୍ଡରପାସ୍ 3ଟା ଚାଲିଛି ଆଉ ତା ଛଡ଼ା 3ଟା ଫୁଟ ଓଭରବ୍ରିଜ୍ କାମ ଚାଲିଛି। ମୁଁ ଭାବୁଛି ଏଇସବୁ କାମ କଲାବେଳକୁ ବହୁତ ସାଟିସ୍ଫ୍ୟାକ୍ସନ୍ ହେଇଛି। ଅଭିଯୋଗ ଶୁଣାଣି ଉପରେ ମୁଁ ବହୁତ ଗୁରୁତ୍ୱ ଦେଲି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗୋଟିଏ ସମୟ ଥିଲା ଯେତେବେଳେ ରାଜ୍ୟ ସରକାର ଆକ୍ରୋଶମୂଳକ ଭାବରେ ମୋର ଅଫିସଟା ସିଲ୍ କରିଦେଇଥିଲେ, କିନ୍ତୁ ସେତେବେଳେ ଆମେ ସମସ୍ତ ନିଷ୍ପତ୍ତି ନେଲୁ ଯେ କାମ ବନ୍ଦ ହେବ ନାହିଁ, ଲୋକଙ୍କର କଥା ଶୁଣାଯିବ। ଆମେ ଅଫିସ ଅନ୍ ରୋଡ଼ ଆରମ୍ଭ କଲୁ। ଆମେ ବିଭିନ୍ନ ଜାଗାରେ ଯାଇକି ଲୋକଙ୍କର କଥା ଶୁଣୁଥିଲୁ। ଆଉ ଆଜି କହିଲା ବେଳକୁ ମୁଁ ଅତ୍ୟନ୍ତ ଖୁସି, ଅତ୍ୟନ୍ତ ଆନନ୍ଦିତ ଯେ 2150ଟି ଜନ ଅଭିଯୋଗ
ମୁଁ ଏଇଠି ପଚାରିବା ପାଇଁ ଚାହିଁବି ଯେ ଆପଣ ଯେଉଁ କଥା କହିଲେ, ଚ୍ୟାଲେଞ୍ଜ କ'ଣ ଆସୁଛି? ଯେହେତୁ ଆପଣଙ୍କ ପାର୍ଟି ଏଠି ସରକାରରେ ନାହିଁ, ବିଧାୟକ ଦଳୀୟ ବିଧାୟକ ନାହାନ୍ତି, ଆପଣ କେମିତି ଆଗକୁ ଯାଉଛନ୍ତି, କେମିତି ସହଯୋଗ ପାଉଛନ୍ତି, ସହଭାଗିତା ମିଳୁଛି?
ସମସ୍ତ ବିଭାଗର ସହଯୋଗ ପାଉଛନ୍ତି ଆପଣ?
ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ଏଠିକାର ସାଂସଦ ଅଛି ଆଉ MP is a constitutional post। ଏଇଟା ଗୋଟେ ସାମ୍ବିଧାନିକ ପଦ ଅଛି। ସେଥିପାଇଁ ମୋ ସାଙ୍ଗରେ ସହଯୋଗ ନ କରିବା ତ ପ୍ରଶ୍ନ ହିଁ ଉଠୁନାହିଁ। କୌଣସି ପ୍ରକାର ମୋତେ ଅସୁବିଧା ହେଉନାହିଁ। ଆଉ ଏଠିକାର ମୁଁ ଲୋକ ପ୍ରତିନିଧି ଅଛି ଆଉ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ଇସ୍ୟୁକୁ ନେଇକି, କୌଣସି ପ୍ରକାରର ମୁଦ୍ଦାକୁ ନେଇକି, ବିଷୟକୁ ନେଇକି ଯଦି ମୋତେ କାମ କରାଇବାର ଅଛି କିମ୍ବା କହିଛି, କେବେ ବି ନକାରାତ୍ମକ ଉତ୍ତର ମିଳିନାହିଁ। ସବୁ ପ୍ରକାର ସହଯୋଗ ରହିଛି, ସମସ୍ତଙ୍କୁ ନେଇକି ଚାଲିବା ପାଇଁ ପ୍ରୟାସ କରିଛି।
ଏବଂ କରୋନା ଭିତରେ ଲୋକଙ୍କୁ କେମିତି ଆପଣ ବ୍ୟକ୍ତିଗତ ଭାବରେ ସାହାଯ୍ୟ କରିବା ପାଇଁ ଉଦ୍ୟମ କରିଛନ୍ତି ମ୍ୟାଡ଼ାମ?
ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି, ଆଦରଣୀୟ ପ୍ରଧାନମନ୍ତ୍ରୀ ବାରମ୍ବାର କୁହନ୍ତି, କଡ଼ାଇ ଭି ଆଉ ଦବାଇ ଭି। ସୁରକ୍ଷା କବଚ ଆମର ସମସ୍ତଙ୍କର ଦାୟିତ୍ୱ, ସମସ୍ତଙ୍କ ପାଖକୁ ପହଞ୍ଚେଇବାର ଅଛି। ସୁରକ୍ଷା କବଚ ମାନେ ହେଲା ଟୀକାକରଣ। ସମସ୍ତେ ଯେମିତି ଟୀକା ପାଆନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି 21 ଜୁନ ବହୁତ ବଡ଼ ଦିନ ଅଛି। ଆଜିଠାରୁ କେନ୍ଦ୍ର ସରକାର ତରଫରୁ ସବୁ ପ୍ରକାରର ସହଯୋଗ, ସବୁ ପ୍ରକାର ଭାର ନିଜର କାନ୍ଧ ଉପରେ ନିଆଯାଇଛି। 18ରୁ ଉର୍ଦ୍ଧ୍ୱ ଯେତେ ବି ଲୋକ ଅଛନ୍ତି, ଯେଉଁମାନେ ଟୀକା ପାଇଁ ଯୋଗ୍ୟ, ସେମାନଙ୍କର ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ। ଏଇଟା ପ୍ରଧାନମନ୍ତ୍ରୀ ଜି ଘୋଷଣା କରିଛନ୍ତି। ଆଉ ସବୁ ଜାଗାରେ ଟୀକାକରଣ କାର୍ଯ୍ୟକ୍ରମ ପାଖାପାଖି 2000 ଟୀକା କେନ୍ଦ୍ରରେ ସବୁଆଡ଼େ ଚାଲିଛି ଆଉ ଏଇଥିରେ କେନ୍ଦ୍ର ସରକାର ସବୁ ସହଯୋଗ କରୁଛନ୍ତି। ଆମମାନଙ୍କର କର୍ତ୍ତବ୍ୟ ଅଛି ଯେ ସମସ୍ତେ ଟୀକା ନିଅନ୍ତୁ, କିନ୍ତୁ ଯୋଉ ପ୍ରକାର ପ୍ରିକସନ ନେବା କଥା ନିଶ୍ଚିତ ଭାବରେ
ମ୍ୟାଡ଼ାମ, ଆପଣ ଜନ ଅଭିଯୋଗ ଶୁଣାଣି କଥା ମଧ୍ୟ କହିଲେ। ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ ଯେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପାଖରେ ପହଞ୍ଚିବା ପାଇଁ ଜଣେ ସାଧାରଣ ଲୋକ ପାଇଁ ଏହା କେତେ ସହଜ ଏବଂ ପ୍ରତିଦିନ ଆପଣ କେତେ ଅଭିଯୋଗ ଶୁଣନ୍ତି? ପର୍ସନାଲି କେତେ ଜଣଙ୍କ ସହିତ ଆପଣ କଥା ହୁଅନ୍ତି, ସାଧାରଣ ଲୋକଙ୍କ ସହିତ?
ବହୁତ ଭଲ ପ୍ରଶ୍ନ କଲେ। ଦେଖନ୍ତୁ, ମୁଁ କହୁଥିଲି ସେତେବେଳେ କଥା ହେଇପାରିଲି ନାହିଁ, 2150ଟି ଅଭିଯୋଗ ଆସିଥିଲା ଏ ପର୍ଯ୍ୟନ୍ତ ଆଉ 2106ଟି ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମୁଁ ଆପଣଙ୍କୁ କହିବି ଯେ ମୁଁ ଚେଷ୍ଟା କରୁଛି ସବୁଠୁ ବେଶୀ ଆକ୍ସେସିବଲ୍ ହେବା ପାଇଁ। ମୋ କାର୍ଯ୍ୟାଳୟରେ ଯିଏ ଯେତେବେଳେ ଚାହିଁବ ଆସିପାରିବ। 365 ଦିନ ମୋର କାର୍ଯ୍ୟାଳୟ ଖୋଲା ରହୁଛି। ପାର୍ଲାମେଣ୍ଟ ସେସନ୍ ଚାଲିଲା ବେଳକୁ ବି ଯେତେବେଳେ ମୁଁ ଦିଲ୍ଲୀରେ ରହୁଛି, ମୋ କାର୍ଯ୍ୟାଳୟ ଏଠି ଖୋଲା ରହୁଛି। ଆଉ ଆମର ବହୁତ ଭଲ ଏଠି ଟିମ୍ ରହିଛି, ଯିଏ ଚାହିଁବେ ଆସିକି ଅଭିଯୋଗ ତାଙ୍କର ଦେଇପାରିବେ। ମୁଁ ସବୁଦିନ ଯେଉଁଠି ରହିଲେ ବି ନିଜର କାର୍ଯ୍ୟାଳୟ ସହିତ ଜଡ଼ିତ ହେଇକି ରହୁଛି। ତା ଛଡ଼ା ମାସକୁ ପାଖାପାଖି 25 ଦିନ ମୁଁ ଟୁର୍ରେ ରୁହେ। ମୋର ସଂସଦୀୟ କ୍ଷେତ୍ରରେ 158ଟି ପଞ୍ଚାୟତ, 112ଟି ଅର୍ବାନ ୱାର୍ଡସ୍। ଏ ପର୍ଯ୍ୟନ୍ତ ଏଇ ବର୍ଷ କଥା ମୁଁ କହିବି ଯେ 67ଟା ପଞ୍ଚାୟତ ମୁଁ ନିଜେ ବୁଲିଛି, ପଦଯାତ୍ରା କରିଛି, ଲୋକଙ୍କ ପାଖକୁ ଯାଇଛି ବର୍ଷେ ଭିତରେ। ଆଉ କହିବି ଯେ ପାଖାପାଖି 92ଟି ଅର୍ବାନ ୱାର୍ଡରେ ସମସ୍ତଙ୍କୁ ନେଇକି ଚାଲିଛି। ଯେତେବେଳେ ମୁଁ ବାହାରକୁ ଯାଏ, ଟୁରରେ ଯାଏ, ସେତେବେଳେ ବି ଲୋକମାନେ ତାଙ୍କର ଅଭିଯୋଗ କୁହନ୍ତି।
ଏବଂ ଆମେ ଭିଜୁଆଲ ମଧ୍ୟ ଦେଖିଛୁ ମ୍ୟାଡାମ ଯେ ଆପଣ କୋଭିଡର ଭୟକୁ ଛାଡ଼ି ଆପଣ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ତାଙ୍କର ସମସ୍ୟା ଶୁଣିଛନ୍ତି।
ଆଉ ତା ଛଡ଼ା ବି ମୋର ଯେ କର୍ମୀମାନେ ଅଛନ୍ତି, ମୋର ସହକର୍ମୀମାନେ ଅଛନ୍ତି, ସାଧାରଣ ଜନତା, ସେମାନେ ବି ଆସିକି ଆମକୁ
କିନ୍ତୁ ସମୟ ଯେହେତୁ ସରି ଆସିଛି, ମୋର ଲାଷ୍ଟ ପ୍ରଶ୍ନ ଆପଣଙ୍କୁ ରହିବ ମ୍ୟାଡାମ ଯେ ଆପଣ ଯେହେତୁ ଖୋର୍ଦ୍ଧାର ଜିଲ୍ଲାପାଳ ରହିଥିଲେ ଏବଂ ଭୁବନେଶ୍ୱରର ବିଏମସିର କମିଶନର ମଧ୍ୟ ରହିଥିଲେ, ତ ଆପଣ ଭଲ ଭାବରେ ଜାଣିଥିବେ ଯେ ସମସ୍ୟା କ'ଣ ଭୁବନେଶ୍ୱରର ଅଞ୍ଚଳର ଲୋକଙ୍କର। ତ ଆପଣଙ୍କର ଡ୍ରିମ୍ ପ୍ରୋଜେକ୍ଟ କ'ଣ ଏବଂ ନେକ୍ସଟ ଇୟରକୁ ପ୍ଲାନ୍ କ'ଣ ଆପଣଙ୍କର?
ଡ୍ରେନେଜ୍। ଦେଖନ୍ତୁ, ଗୋଟିଏ କଥା ଯଦି ମୋତେ ପଚାରିବେ ଯାହା ଉପରେ ମୋତେ ଫୋକସ୍ ଦେବାର ଅଛି, ମୁଁ କହିବି ଡ୍ରେନେଜ୍ ସମସ୍ୟାର ସମାଧାନ, ସ୍ଥାୟୀ ସମାଧାନ। ଏଡହକିଜମକୁ ଗୁଡ୍ ବାଏ କହିବାକୁ ପଡ଼ିବ। 10 କୋଟି ଦିଆଗଲା, 50 କୋଟି ଦିଆଗଲା, 100 କୋଟି ଦିଆଗଲା ଡ୍ରେନେଜ୍ ପାଇଁ, ଏଇଟା କଲେ ହେବ ନାହିଁ। କମ୍ପ୍ରିହେନ୍ସିଭ୍ ମାଷ୍ଟର ପ୍ଲାନ୍ ହଉ ଭୁବନେଶ୍ୱର ପାଇଁ ଆଉ ତାପରେ ଏ ଦିଗରେ ଆମକୁ କାମ କରିବାର ଅଛି। ଯେତେ ଟଙ୍କା ଖର୍ଚ୍ଚ ହଉ, କେନ୍ଦ୍ର ସରକାର ସବୁବେଳେ ରାଜ୍ୟ ସରକାର ପାଖରେ ଠିଆ ଅଛନ୍ତି ଆଉ ରାଜ୍ୟ ସରକାର ବି ତାଙ୍କର ବଜେଟରୁ ପଇସା ବାହାର କରନ୍ତୁ ଆଉ ଗୋଟେ କମ୍ପ୍ରିହେନ୍ସିଭ୍ ମାଷ୍ଟର ପ୍ଲାନ୍ କରିକି ଡ୍ରେନେଜ୍ ସମସ୍ୟା ସବୁ ସମୟ ପାଇଁ ସମାଧାନ କରାଯାଉ। ମୁଁ ଭାବୁଛି ଯେଉଁ ଯେଉଁ ଜାଗାକୁ ଯାଉଛି, 67 ୱାର୍ଡସ୍ ଭିତରେ ସବୁ ଜାଗାରେ ଲୋକମାନେ ଏଇ କଥା କହୁଛନ୍ତି। ତ ଏଇ ଦିଗରେ ସମସ୍ୟାର ସମାଧାନ କେମିତି ହେବ, ମୁଁ ଚେଷ୍ଟିତ ହେବାକୁ ଚାହିଁବି ଆଉ ରାଜ୍ୟ ସରକାରକୁ ଅନୁରୋଧ କରିବି ଯେ ଏ ଦିଗରେ ମାଷ୍ଟର ପ୍ଲାନ୍ କରିକି କାମ କରନ୍ତୁ।
ଓକେ, ଆମର ମଧ୍ୟ ମ୍ୟାଡ଼ାମ୍ ବେଷ୍ଟ ୱିସେସ୍ ଆପଣଙ୍କ ପାଇଁ ରହିବ ଯେ ଆପଣଙ୍କର ଯାହା ଡ୍ରିମ୍ ପ୍ରୋଜେକ୍ଟ ରହିଛି ଏବଂ ଯାହା ସ୍ୱପ୍ନ ଆପଣଙ୍କର ରହିଛି ଭୁବନେଶ୍ୱରର ବିକାଶ ପାଇଁ, ତାହା ଖୁବ୍ ଶୀଘ୍ର ପୂରଣ ହେଉ ଏବଂ ଆପଣଙ୍କ ଚଲାପଥ ମଧ୍ୟ କୁସୁମିତ ହେଉ। ଆପଣଙ୍କୁ ଅଲ୍ the best ଆମେ କହିବା ପାଇଁ ଚାହିଁବୁ। ଅନେକ ଅନେକ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇ ରହିଥିବାରୁ। ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ଆମ ସହିତ ରହିଥିଲେ, ଭୁବନେଶ୍ୱରର ସାଂସଦ, ଏବଂ ତାଙ୍କ ରିପୋର୍ଟ କାର୍ଡ଼ ବିଷୟରେ ସେ ସବିଶେଷ ତଥ୍ୟ ଆମକୁ ଦେଉଥିଲେ। ଏବଂ ଆମେ ମଧ୍ୟ ଚାହିଁବୁ ଯେ ଯେମିତି ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ତାଙ୍କର ରିପୋର୍ଟ କାର୍ଡ଼ ପ୍ରତିବର୍ଷ ଆଣୁଛନ୍ତି, ସେମିତି ସବୁ ସାଂସଦଙ୍କର ମଧ୍ୟ ଏହି ଉତ୍ତରଦାୟିତ୍ୱ ରହିବା ଦରକାର, ପଲିଟିକାଲ ଆକାଉଣ୍ଟେବିଲିଟି ରହିବା ଦରକାର ବା ରାଜନୈତିକ ଉତ୍ତରଦାୟିତ୍ୱ ରହିବା ଦରକାର ଯେ ସେମାନେ ଲୋକଙ୍କ ପାଖକୁ ନିଜର ରିପୋର୍ଟ କାର୍ଡ଼ ଆଣନ୍ତୁ।